ନମସ୍କାର। ଦିନିକିଆ ସମ୍ବଲପୁର ଗସ୍ତରେ ଆସି 400 କୋଟିର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେହିପରି ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି 68,160 କୋଟିର 18ଟି ପ୍ରକଳ୍ପ, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ, ସୋନପୁରରୁ ପୁରୀକୁ ନୂଆ ରେଳ ଚଳାଚଳର ଶୁଭାରମ୍ଭ, ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ, ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ କାର୍ଯ୍ୟାଳୟକୁ ଐତିହ୍ୟ ପ୍ରକଳ୍ପ ଭାବରେ କରିଥିଲେ ଲୋକାର୍ପଣ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ଥାନୀୟ ସାଂସଦ, ବିଧାୟକ ଓ ଅନ୍ୟ କିଛି ମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି ଯେ ଆଜି ଓଡ଼ିଶାର ବିକାଶ ଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆରମ୍ଭ ହୋଇଛି ପ୍ରାୟ 70,000 କୋଟି ପ୍ରକଳ୍ପ। ଶିକ୍ଷା ଓ ଅନ୍ୟ କ୍ଷେତ୍ରରେ ରହିବ ଏହାର ଅବଦାନ। ସବୁ ବର୍ଗକୁ ଲାଭ ଦେବା ସହ ରୋଜଗାରର ସମ୍ଭାବନା ସୃଷ୍ଟି କରିବ ଏହିସବୁ ପ୍ରକଳ୍ପ। ଲାଲକୃଷ୍ଣ ଆଡଭାନୀଙ୍କୁ କରାଯାଉଛି ଭାରତରତ୍ନ ପ୍ରଦାନ। ଦେଶ ପାଇଁ ଉତ୍ସର୍ଗ ଲୋକଙ୍କୁ ଦେଶ କେବେ ଭୁଲେ ନାହିଁ। ସବୁ ରାଜ୍ୟ ବିକାଶ କଲେ ବିକଶିତ ହେବ ଦେଶ। ଓଡ଼ିଶାର ବିକାଶ ଦିଗରେ ରହିଛି ସ୍ୱତନ୍ତ୍ର ନଜର। ଗତ 10 ବର୍ଷରେ କେନ୍ଦ୍ର ଯେଉଁ ନୀତି ବନେଇଛି, ଏଥିରୁ ଓଡ଼ିଶାକୁ ବହୁତ ଲାଭ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ବିକାଶ କ୍ଷେତ୍ରରେ ଓଡ଼ିଶା ମହତ୍ୱପୂର୍ଣ୍ଣ ସ୍ଥାନ ନେବା ପାଇଁ ପ୍ରୟାସ ଜାରି ରଖି ସହଯୋଗ ଦେଇଆସୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶାକୁ କେନ୍ଦ୍ର ସରକାର ସବୁବେଳେ ମହତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି। ରାଜ୍ୟରେ ବିଗତ 10 ବର୍ଷରେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇଛି। ବିଗତ 10 ବର୍ଷରେ 50,000 କିଲୋମିଟରର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସଡ଼କ ନିର୍ମାଣ ହୋଇଛି। 4000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି। ରେଳବାଇ କ୍ଷେତ୍ରରେ 12 ଗୁଣା ଅଧିକ ଅନୁଦାନ ମିଳିଛି। କେନ୍ଦ୍ରର ଖଣି ନୀତି ପରିବର୍ତ୍ତନ ଯୋଗୁଁ ଓଡ଼ିଶାକୁ ଅଧିକ 10 ଗୁଣା ଲାଭ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଭିଭାଷଣରେ କହିଛନ୍ତି ଯେ ଆଇଆଇଏମ୍ ସମ୍ବଲପୁର ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଶୁଭେଚ୍ଛା। ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜଣାଉଛି କୃତଜ୍ଞତା। ଦେଶ ପାଇଁ ନୂଆ ଦିଗ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣ ରଖି କହିଛନ୍ତି ଯେ ପୂର୍ବ ଭାରତର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି କରନ୍ତି ଲୋକାର୍ପଣ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱର ଜନତା ମଇଦାନରେ ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ଯୋଗ ଦେଇଛନ୍ତି ଦେଶ ବିଦେଶର ଶତାଧିକ ଲେଖକ, ସାହିତ୍ୟିକ ଏବଂ ବହୁ ବିଶିଷ୍ଟ ଭାଷାବିତ୍। ଏହି ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ ପାତ୍ର, ସାହିତ୍ୟିକ ଡକ୍ଟର ସୀତାକାନ୍ତ ମହାପାତ୍ର ଓ ଡକ୍ଟର ପ୍ରତିଭା ରାୟ ପ୍ରମୁଖ ଥିଲେ ଉପସ୍ଥିତ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଂସ୍କୃତି ସଚିବ ସୁଜାତା କାର୍ତ୍ତିକେୟନ। ଆସନ୍ତା 5 ତାରିଖ ଯାଏଁ ଚାଲିବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ଧରି ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଏବଂ ନିରନ୍ତରତା ସମ୍ପର୍କରେ ହେବ ବିଭିନ୍ନ ପର୍ଯ୍ୟାୟଭିତ୍ତିକ ଆଲୋଚନା। ଏଥିରେ ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ ଓ ଲୋକପ୍ରିୟତା ଉପରେ ସାରଗର୍ଭକ ଆଲୋଚନାମାନ ହେବ ଅନୁଷ୍ଠିତ। ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ଅକ୍ଷର ଭୂମିର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି ଯେ ଓଡ଼ିଆ ଆମ ଭାଷା ଏବଂ ଆମ ପରିଚୟ। ଭାଷା ଏକ ଜାତିର ମୁଖଶାଳା। ଭାଷା ହେଉଛି ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ଭାଷା ପାଇଁ ଗୌରବର ଦିନ। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଏହାର ସର୍ବବିଧ ଉନ୍ନତି ଦିଗରେ ପ୍ରଚେଷ୍ଟା ଜାରି ରଖିବେ ରାଜ୍ୟ ସରକାର। ସାରା ଓଡ଼ିଶାରେ ଭାଷା ଲାଗି ସମସ୍ତେ ଏକାଠି ହୋଇଛନ୍ତି। ଓଡ଼ିଶା ଭାଷାର ଉନ୍ନତି ପାଇଁ ଆମେ ମିଶି କାମ କରିବା। ଏହି ସମ୍ମିଳନୀରେ ଯେଉଁ ପ୍ରସ୍ତାବ ଆସିବ, ସରକାର ଗ୍ରହଣ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ କବି ସାରଳା ଦାସଙ୍କୁ ଜଣାଇଥିଲେ ପ୍ରଣାମ। ଏହି ଅବସରରେ ଜ୍ଞାନପୀଠ ବିଜେତା ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ଲାଗି ସମ୍ମାନିତ କରାଯିବା ସହ ମାନପତ୍ର ଓ 20 ଲକ୍ଷ ଟଙ୍କା କରାଯାଇଥିଲା ପ୍ରଦାନ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଭାରତରତ୍ନ। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ ଲେଖିଛନ୍ତି ଯେ ଲାଲକୃଷ୍ଣ ଆଡଭାନୀଜୀଙ୍କୁ ଭାରତ ରତ୍ନରେ କରାଯିବ ସମ୍ମାନିତ। ମୁଁ ତାଙ୍କ ସହ କଥାବାର୍ତ୍ତା ହୋଇ ଏହି ସମ୍ମାନ ପାଇଁ ଜଣାଇଛି ଶୁଭେଚ୍ଛା। ଆଡଭାନୀଜୀ ଆମ ଯୁଗର ଜଣେ ସମ୍ମାନିତ ରାଷ୍ଟ୍ରନେତା। ଦେଶର ବିକାଶରେ ଲାଲକୃଷ୍ଣ ଆଡଭାନୀଙ୍କର ରହିଛି ଅନେକ ଅବଦାନ।
ତୃଣମୂଳ ସ୍ତରରୁ କାମ କରିବାରୁ ନେଇ ଉପପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ଦେଶ ପାଇଁ ପ୍ରତ୍ୟେକ ସେବାରେ ବିତିଛି ତାଙ୍କର ଜୀବନ। ସେହି ସେବା ସର୍ବଦା ଅତୁଳନୀୟ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ କାରାଗାରରେ ଥିବା ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ବିଧାନସଭାରେ ହେବାକୁ ଥିବା ଫ୍ଲୋର ଟେଷ୍ଟରେ ଭାଗ ନେବାକୁ ଅନୁମତି ଦେଇଛନ୍ତି ପିଏମ୍ଏଲ୍ଏର ଅଦାଲତ। ହେମନ୍ତ ସୋରେନ ଗିରଫ ହେବା ପରେ ତାଙ୍କ ସ୍ଥାନରେ ଦଳର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବରିଷ୍ଠ ନେତା ଚମ୍ପାଇ ସୋରେନ। ତାଙ୍କ ସହ କଂଗ୍ରେସ ବିଧାୟକ ଆଲମଗୀର ଆଲମ ଓ ଆରଜେଡି ବିଧାୟକ ସତ୍ୟାନନ୍ଦ ଭୋକ୍ତା ମଧ୍ୟ ମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ହେଲେ ଏପର୍ଯ୍ୟନ୍ତ ବହୁମତ ସାବ୍ୟସ୍ତ କରିନାହାନ୍ତି ଚମ୍ପାଇ ସରକାର। ରାଜ୍ୟ ସରକାରଙ୍କ ସହ ଚାଲିଥିବା ବିବାଦ ମଧ୍ୟରେ ଇସ୍ତଫା ଦେଲେ ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ। ବ୍ୟକ୍ତିଗତ କାରଣ ଦର୍ଶାଇ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ପଠାଇଛନ୍ତି ଇସ୍ତଫା ପତ୍ର, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବ୍ୟକ୍ତିଗତ କାରଣ ଓ ଅନ୍ୟ କିଛି ପ୍ରତିବଦ୍ଧତା ପାଇଁ ସେ ଦେଇଛନ୍ତି ଇସ୍ତଫା। କେବଳ ପଞ୍ଜାବ ରାଜ୍ୟପାଳ ପଦ ନୁହେଁ, ଏହାସହ ସେ ଚଣ୍ଡିଗଡ଼ ପ୍ରଶାସକ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ମିଳିଛି ସୂଚନା। 31 ଅଗଷ୍ଟ 2021ରେ ପଞ୍ଜାବର ରାଜ୍ୟପାଳ ପଦ ଗ୍ରହଣ କରିବା ପୂର୍ବରୁ ସେ ଆସାମ ଏବଂ ତାମିଲନାଡୁର ରାଜ୍ୟପାଳ ମଧ୍ୟ ଥିଲେ। ପଞ୍ଜାବରେ ତାଙ୍କର 2.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ବିବାଦ ସୃଷ୍ଟି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହ ଏପରି ବିବାଦ ଲାଗି ରହିଥିଲା ଯେ ଉଭୟଙ୍କୁ ସେମାନଙ୍କ ଅଧିକାର ପାଇଁ ଯିବାକୁ ପଡ଼ିଥିଲା ସର୍ବୋଚ୍ଚ ନ୍ୟାୟାଳୟ। ଜୋର୍ଡାନର ଏକ ସାମରିକ ବେସ୍ ଉପରେ ଡ୍ରୋନ୍ ଆକ୍ରମଣର ଜବାବରେ ସିରିଆ ଏବଂ ଇରାକରେ ଇରାନ ସମର୍ଥିତ ମିଲିସିଆଙ୍କ ଶିବିର ଉପରେ ବୋମା ପକାଇଛି ଆମେରିକା ସେନା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ସିରିଆରେ 6 ଜଣ ମଲିସିଆ ଯୋଦ୍ଧାଙ୍କର ହୋଇଛି ମୃତ୍ୟୁ। ସେମାନଙ୍କ ମଧ୍ୟରୁ 3 ଜଣ ଅଣସିରିଆ ବାସିନ୍ଦା। ଇରାକର ରିଭଲ୍ୟୁସନାରୀ ଗାର୍ଡ ଏବଂ ସେମାନଙ୍କ ସମର୍ଥିତ ମିଲିସିଆ ସହ ଜଡ଼ିତ ଇରାକ ଏବଂ ସିରିଆର 85ରୁ ଅଧିକ ନିଶାଣ ବିରୋଧରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଆମେରିକା। ଆମେରିକାର ସାମରିକ ବିମାନ ଆକ୍ରମଣରେ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରକେଟ୍, ମିସାଇଲ ଏବଂ ଡ୍ରୋନ୍ ଷ୍ଟୋରେଜ ସୁବିଧା ତଥା ଲଜିଷ୍ଟିକ୍ସ ଏବଂ ଗୁଳି ଯୋଗାଣ ଶୃଙ୍ଖଳା ସୁବିଧାକୁ ନିଶାଣ କରାଯାଇଥିବା ବିବୃତ୍ତିରେ କୁହାଯାଇଛି। ଆମେରିକାର ସେନାମାନେ 125ରୁ ଅଧିକ ଯୁଦ୍ଧ ସାମଗ୍ରୀ ସହିତ 85ରୁ ଅଧିକ ଶିବିର ଉପରେ କରିଥିଲେ ଆକ୍ରମଣ। ଏଥିସହିତ ସିରିଆର ସରକାରୀ ଗଣମାଧ୍ୟମ କହିଛି ଯେ ସିରିଆର ମରୁଭୂମି ଅଞ୍ଚଳରେ ଏବଂ ଇରାକ ସୀମା ନିକଟରେ ଆମେରିକାର ଏହି ଆକ୍ରମଣରେ ଅନେକ ଲୋକଙ୍କର ହୋଇଛି ମୃତ୍ୟୁ। 4 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଯଶ ଅର୍ଜିଛନ୍ତି ଯଶସ୍ୱୀ ଜୟସ୍ୱାଲ। କ୍ୟାରିୟରର ପ୍ରଥମ ଦ୍ୱିଶତକୀୟ ପାଳି ଖେଳି ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବରେ ସେ ଅକ୍ତିଆର କରିଛନ୍ତି ତୃତୀୟ ସ୍ଥାନ। ବିଶାଖାପାଟନମରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି ଯଶସ୍ୱୀ। ଗତକାଲି ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ସେ 179 ରନ୍ କରି ରହିଥିଲେ ଅପରାଜିତ। ଆଜି ପୂର୍ଣ୍ଣ ପାଳି ଆରମ୍ଭ କରି ହାସଲ କରିଛନ୍ତି କ୍ୟାରିୟରର ପ୍ରଥମ ଦ୍ୱିଶତକ। 290 ବଲ୍ରେ 209 ରନ୍ ସଂଗ୍ରହ କରିଛନ୍ତି ଯଶସ୍ୱୀ। ଏଥିମଧ୍ୟରେ ରହିଛି 18ଟି ଚୌକା ଏବଂ 7ଟି ଛକା। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ଦ୍ୱିଶତକରୁ ସାମାନ୍ୟ ପଛରେ ରହିଯାଇଥିଲେ ଜୟସ୍ୱାଲ। ଡେବ୍ୟୁ ମ୍ୟାଚ୍ରେ ସେ କରିଥିଲେ 171 ରନ୍। ଏହି ରେକର୍ଡ ସହ ଦ୍ୱିଶତକ ହାସଲ କରିବାରେ ଭାରତର ତୃତୀୟ ସର୍ବକନିଷ୍ଠ କ୍ରିକେଟର ଏବଂ ଚତୁର୍ଥ ବାମହାତୀ ବ୍ୟାଟର ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ଜାରି କରାଯାଇଛି ସତର୍କତା। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ 6ଟି ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ 50ରୁ 200 ମିଟର ମଧ୍ୟରେ ରହିବ ଦୃଶ୍ୟମାନ ଦୂରତା। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଦେଖାଦେଇଛି ଏଭଳି ପରିସ୍ଥିତି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୋଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।